ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର, ଷଷ୍ଠ ଶ୍ରେଣୀ ପିଲାଙ୍କୁ ଆସୁନି ପ୍ରଧାନ ଶିକ୍ଷକଙ୍କ ନାମ। ଶିକ୍ଷା ଏମିତି ଏକ ବ୍ୟବସ୍ଥା ଯାହାଦ୍ୱାରା କୋମଳମତି ଶିଶୁଙ୍କ ଉତ୍ତମ ଭବିଷ୍ୟତ ଗଠନ ହୁଏ। ଏହି ବ୍ୟବସ୍ଥାର ଭିତ୍ତିଭୂମି ସୁଦୃଢ଼ କରିବା ଓ ଛାତ୍ରଛାତ୍ରୀଙ୍କ ଶିକ୍ଷାର ମାନ ବୃଦ୍ଧି କରିବା ଉଦ୍ଦେଶ୍ୟ ନେଇ ରାଜ୍ୟ ସରକାର ମଧ୍ୟ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଥିବା ବେଳେ ଏହି ବ୍ୟବସ୍ଥାର ବାସ୍ତବ ଚିତ୍ର କିନ୍ତୁ ପୁରା ଓଲଟା। ପଞ୍ଚମ ଶ୍ରେଣୀର ପିଲା ABCD କହିପାରୁନଥିବା ବେଳେ ଷଷ୍ଠ ଶ୍ରେଣୀର ପିଲାଙ୍କୁ ବିଦ୍ୟାଳୟର ନାମ କି ମୁଖ୍ୟମନ୍ତ୍ରୀଙ୍କ ନାମ ଜାଣିନାହାନ୍ତି। ଅନ୍ୟପଟେ ବିଦ୍ୟାଳୟରେ ଶିକ୍ଷକ ଅଭାବ ଓ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ସତ୍ତ୍ୱେ ମନେ ରଖିପାରୁନଥିବା କହିଛନ୍ତି ବିଦ୍ୟାଳୟର ଶିକ୍ଷୟିତ୍ରୀ। ଆସନ୍ତୁ ଦେଖିବା ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ ଏହି ରିପୋର୍ଟ।
ରାହୁଲ ନାହକ।
ଟିକେ ରହ।
ରାହୁଲ ନାହକ। ସ୍କୁଲ ନା କ'ଣ ଯେ ପ୍ରାଥମିକ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ। ପ୍ରାଥମିକ ଉଚ୍ଚ ବିଦ୍ୟାଳୟ। ଷଷ୍ଠ, 11 ବର୍ଷ। ପିଲା ଆସୁଛନ୍ତି 25 ନହେଲେ 32, 15 4 ଜଣ। ଆଜି ଆସିନାହାନ୍ତି। ନାଇଁ, ମୁଁ ଆଜି ପଢ଼ିଛି। ଦିଦି ପଢ଼ିଛନ୍ତି ନରେନ୍ଦ୍ର ନବୀନ ପଟ୍ଟନାୟକ। ଷଷ୍ଠ।
ଷଷ୍ଠ ଶ୍ରେଣୀ ପିଲାଙ୍କ କଥା ନ କହିବା ଭଲ, କାରଣ ପିଲାଙ୍କୁ ନିଜ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାମ ଓ ବିଦ୍ୟାଳୟର ନାମ ଆସୁନି। ଆଉ ସବୁଠାରୁ ବଡ଼ ବିଡ଼ମ୍ବନାର କଥା ହେଉଛି, ଆମ ମୁଖ୍ୟମନ୍ତ୍ରୀଙ୍କ ନାମ ମଧ୍ୟ କହିପାରୁନାହାନ୍ତି ପିଲା। ତେବେ ଏହି ଶିକ୍ଷା ବ୍ୟବସ୍ଥା ଲାଗି ରାଜ୍ୟ ସରକାର ପ୍ରତ୍ୟେକ ମାସରେ ଅଧ ଲକ୍ଷ ଟଙ୍କା ଲେଖାଏଁ ଶିକ୍ଷକମାନଙ୍କୁ ଦରମା ଆକାରରେ ଦେଉଛନ୍ତି। ଆଉ ଶିକ୍ଷକ ନିଜ କାର୍ଯ୍ୟ ସୁଚାରୁ ରୂପେ କରୁନଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ମାନ ବୃଦ୍ଧି ପାଉନଥିଲା ଅଭିଯୋଗ ହୋଇଛି।
ରୂପାଲି ଦାସ, ଲୁହାକୋଟ। ଦିଦି ପଢ଼ଉଛନ୍ତି ସବୁବେଳେ। ମୁଁ ପଞ୍ଚମ, ମୁଁ ଘାଟିକି ପଳେଇଥିଲି। ମୋ ବୋଉ ଇଟା ଭୁଁଥିଲେ ଯେ ମୁଁ ରାନ୍ଧିବାର। ମୁଁ ପାଠ ପଢ଼ିବାକୁ ଯାଉଛି। 2 ଦିନ 3 ଦିନ ହେଲା ହେଉଛି। ଦିଦିଙ୍କ ନାଁ, ତାଙ୍କ ନାଁ ମନ ନାହିଁ, ମୁଁ ଏ ଶିଖିନି। A B C D, A B C D F I J K L M O P W S। ମୋର ଆଉ ଟିକେ ମନ ନାହିଁ। ଆ ହ୍ରସ୍ୱ ଦୀର୍ଘ ହ୍ରସ୍ୱ ଦୀର୍ଘ ରୁ ରୁ ଏ I O ଔ କ ଖ କ ଖ ଗ କ ଖ ଗ ଘ ୱ ଚ ଛ ଜ ଝ ଞ ଟ ଠ ଡ ଢ ଣ ତ ଥ ଦ ଧ ଣ ପ ଫ ବ ଭ ମ ଜ ୟ ଲ। 1 2 3 4 5 6 7 8 9 1 0 10 1 1 11 1 2 12 1 46। ମୁଁ ମନେ ପଡ଼ୁନି। 2 2। ଡାଲି, ଭାତ, ଅଣ୍ଡା ଆଉ ଅଣ୍ଡା 2 ଦିନ 3 ଦିନ ଅଣ୍ଡା 3 ଦିନ 4 5 ଦିନ ହେଲାଣି ହେଲେ ନେଉଛନ୍ତି।
ଶୁଣିଲେ ତ ଆଜ୍ଞା, ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଏଲ୍ ଲୁହାକୋଟା ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପଢୁଥିବା ଛାତ୍ରୀ କିଭଳି ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଡାକି ପାରୁନଥିବା ବେଳେ ଅ ଠାରୁ ଲ ଲାଗିଲା ସମୟରେ ମଝିରେ ମଝିରେ ଛାଡ଼ି କହୁଛନ୍ତି ପିଲା। ଆଉ ପଣିକିଆ ତାଙ୍କୁ ଆସୁନଥିବା ସେ ରୋକଠୋକ ମନା କରୁଛନ୍ତି। ଏ ତ ଥିଲା ପଞ୍ଚମ ଶ୍ରେଣୀ ପିଲାଙ୍କ ଶିକ୍ଷାର ମାନ।
ସସ୍ମିତା ମୁଦୁଲି, ଏନ୍ ଲୁହାକୋଟର ଆସିଷ୍ଟାଣ୍ଟ ଟିଚର୍ ଅଛି। ସବୁଦିନ ଆସୁଛନ୍ତି, ଆଜି ଟିକେ ଅଧା ଆସିଛନ୍ତି। ଆଉ 1 to 7 class ଆମେ 2 ଜଣ ଷ୍ଟାଫ୍ ଅଛୁ। ସାର୍ ତ CRC ଚାର୍ଜରେ ଅଛନ୍ତି, ଆଉ ଏକୁଟିଆ ମୁଁ କ୍ଲାସ୍ କରୁଛି। ପ୍ରାୟତଃ କରିବାକୁ ପଡ଼ୁଛି, ପୋଷ୍ଟିଂ ତ ଦିଆହେଉନି ନା, ତ ଆମେ ଆଉ କ'ଣ କରିବୁ? 1 to 7 ଅଛି, କ୍ଲାସ୍ ବହୁତ ହେଇଯାଉଛି, ପାଠ ହେଇଥିବେ ପିଲା ବି ବହୁତ ବାହାରେ ରହୁଛନ୍ତି, ମାନେ ଲୋକମାନେ ବାହାରକୁ ପଳେଇଲେ ସେମାନେ ପଳାଉଛନ୍ତି, ସେଥିପାଇଁ ଟିକେ ଇରେଗୁଲାର ବି ରହୁଛନ୍ତି ଛୁଆମାନେ। ଆମେ ଶିଖାଉଛୁ, ଆଉ ଛୁଆମାନେ ମନେ ରଖିବେ ନ ରଖିବେ ଡିପେଣ୍ଡ କରେ, କାରଣ ଛୁଆ କୁଆଡ଼େ ବୁଲି ବୁଲି ଆସୁଛନ୍ତି, ଆସିକି ଏଠି ପଢ଼ୁଛନ୍ତି। ଆଉ ଆମେ ଆଉ କ'ଣ କରିବୁ? ପିଲା ସେ କହିଲେ କ୍ଲାସ୍ ପଢ଼ୁଛନ୍ତି। ମୁଖ୍ୟମନ୍ତ୍ରୀ ସେ କହିଲେ ଯେ ସେ ଟିକେ ମୁଖ୍ୟମନ୍ତ୍ରୀ ଆଉ କନଫ୍ୟୁଜ୍, ପ୍ରଧାନମନ୍ତ୍ରୀ କନଫ୍ୟୁଜ୍ ହେଇକି କହିଲେ ଆଉ କ'ଣ।
ଠିକ୍ ଅଛି ମ୍ୟାଡ଼ାମ୍।
ଏବେ ଦିବ୍ୟଜ୍ୟୋତି ପରିଡ଼ା। ଗୋଟେ କ୍ଲାସ୍ ଶୁଣନ୍ତୁ, 1 to 7 class ଅଛି, ମୁଁ ସିଙ୍ଗଲ୍ ଟିଚର୍ ଅଛି, ତାହେଲେ ଗୋଟେ କ୍ଲାସ୍କୁ ଗୋଟେ ପିରିୟଡ଼ରେ କେତେ ଟାଇମ୍ ଦେବି କେତେଟା ପିଲାଙ୍କୁ? ସାର୍ ଏବେ ନୂଆ ପ୍ରଧାନ ଶିକ୍ଷକ ହେଇଛନ୍ତି, ଜଷ୍ଟ ଏବେ ଥିଲେ, ଆଉ ଜଣେ ସାର୍ ଥିଲେ, ସିଏ ଏବେ 4 ମାସ ହେଲା ରିଟାୟାର, ମାନେ ଟ୍ରାନ୍ସଫର୍ ହେଇକି ଯାଇଛି। ଟିକେ କ୍ଲାସ୍ ରୁମ୍ ଅଧିକା ହେବ, ନାଇଁ ତ ଟିଚର୍ ପୋଷ୍ଟିଂ ଅଧିକା ଦିଅନ୍ତୁ। ଗୋଟେ ଟିଚର୍ 7ଟା କ୍ଲାସ୍କୁ ଆଟ୍ ଏ ଟାଇମ୍ କେମିତି ହ୍ୟାଣ୍ଡେଲ୍ କରିବ? ଅବଭିୟସଲି not ନା।
ପିଲା କରିପାରିବେ, ପିଲା ବି ରେଗୁଲାର ହେବାର ଅଛି। ପ୍ରାଇଭେଟ୍ ସ୍କୁଲ ରେଗୁଲାର ଏଇଥିପାଇଁ ହେଉନାହାନ୍ତି, ପ୍ୟାରେଣ୍ଟସ୍ଙ୍କ ଇଏ ଫାଇନାନ୍ସିଆଲ ପ୍ରୋବ୍ଲେମ୍। ସେମାନେ ବାହାରକୁ ଏଠି 2 ମାସ ପଢ଼ୁଛନ୍ତି, ବାହାରକୁ କାମ କରିବାକୁ ଯାଉଛନ୍ତି। ସେତେବେଳେ ଆମେ କ'ଣ କରିବୁ? ପିଲା ଏବେ ବି 2 ବର୍ଷ ପରେ ସ୍କୁଲ ଆସୁଛନ୍ତି। ଯେଉଁ ଷଷ୍ଠ ପିଲାଟା କଲେ ସେ ଚତୁର୍ଥରୁ ଯାଇ, ମାନେ ଚତୁର୍ଥରୁ ପାଠ ପଢ଼ିନି ଠିକ୍ସେ, କାରଣ କରୋନାରେ 2 ବର୍ଷ ଛୁଟି ଥିଲା। ଜଷ୍ଟ ଏବେ 3 ମାସ ହେଲା ତାଙ୍କୁ ୱାର୍ମ ଅପ୍ କରାହେଉଛି। ତ ସେମାନେ ବି ଆଚିଭ୍ କରିବାକୁ ଟାଇମ୍ ଟେକିଂ ଦରକାର ନା, ପିଲାଙ୍କର ଟଚ୍ ଛାଡ଼ି ଯାଇଛି। ତ ସେମାନଙ୍କୁ ବି ସମୟ ଦରକାର ପାଇଁ ରଖିବାକୁ ପଡ଼ୁଛି। ହଁ, ଟେବୁଲ ପଡ଼ିବନି କ୍ଲାସ୍। ମୁଁ ସେଇଟା ବୁଝିକି କହିବି। ତାହେଲେ ଆରାମଦାୟକ ନାହିଁ, ଏଇଟା ଅଫିସ୍ ରୁମ୍ ନାହିଁ। ତେଣୁ ସାର୍ ତାଙ୍କ HM chair ପାଇଁ ସେ, କିନ୍ତୁ ମୁଁ ସିଙ୍ଗିଲ୍ ଅଛି ତ ଆଉ ଏପଟ ସେପଟ କ'ଣ ହେବ, ଏକାଥରେ ଅଳ୍ପ ଛୁଆ ଅଛନ୍ତି ତ ପଢ଼େଇ ଦେଉଛି। ତ ପ୍ରାୟତଃ କମ୍ ଆସନ୍ତି, କାରଣ ତାଙ୍କର CRC duty, ମାନେ କେତେବେଳେ ମିଟିଂ ଆଟେଣ୍ଡ ଆସିଲେ, ମାନେ ଯେତିକି ସମୟ ଆସନ୍ତି ପଢ଼ାନ୍ତି ଯାଆନ୍ତି। ସାର୍ CRC ଅଛନ୍ତି ନା, ସିଏ ଆଉ କ'ଣ କରିବେ? ତାଙ୍କୁ ତ ସେଠି ସବୁବେଳେ ମିଟିଂ ପଡ଼େ।
ଏହି ବିଦ୍ୟାଳୟର ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢୁଥିବା ବେଳେ ଏମାନଙ୍କୁ ଲାଗି ଦୁଇଟି ଶିକ୍ଷକ ନିଯୁକ୍ତି ପାଇଛନ୍ତି। ପ୍ରତ୍ୟେକ ଦିନ ବିଦ୍ୟାଳୟରେ 15ରୁ 20 ମଧ୍ୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ରହୁଛି। ତେବେ ଅତି ଦୁର୍ଭାଗ୍ୟର ବିଷୟ, ବିଦ୍ୟାଳୟରେ ଭିତ୍ତିଭୂମି ଥାଇ ମଧ୍ୟ ସମସ୍ତ ଶ୍ରେଣୀର ପିଲା ଗୋଟିଏ ଗୃହରେ ବସି ପାଠ ପଢ଼ନ୍ତି। ସେ ବି ଗୋଦାମ ଗୃହରେ। ଚାଉଳ ବସ୍ତା, ଗ୍ୟାସ୍ ଓ ଜାଳେଣୀ କାଠ ରହିଥିବା ଘରେ ବସି ପଢ଼ନ୍ତି ପିଲା। ଆଉ ଶୌଚାଳୟ ତ କଥା ନ କହିବା ଭଲ, କାରଣ ବହୁଦିନ ଧରି ଏହି ଶୌଚାଳୟ ବ୍ୟବହାର ହେଉନଥିବା ଦେଖାଦେଉଛି। ଗଛଲତାରେ ଆଚ୍ଛାଦିତ ହୋଇ ରହିଛି ଶୌଚାଳୟ। ଅନ୍ୟପଟେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଉଚିତ ଶିକ୍ଷାଦାନ ଦିଆଯାଉନି। ମନେ ରଖିବା ନ ରଖିବା ଛାତ୍ରଛାତ୍ରୀଙ୍କ ଉପରେ ନିର୍ଭର ବୋଲି ଦାୟିତ୍ୱହୀନ ମନ୍ତବ୍ୟ ସ୍କୁଲର ଶିକ୍ଷୟିତ୍ରୀ ଦେଇଥିବା ବେଳେ ଏହି ବିଷୟ ନେଇ ଆମେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ। ସେ କ୍ୟାମେରା ଆଗରେ କିଛି ମନ୍ତବ୍ୟ ରଖିବାକୁ ମନା କରିଛନ୍ତି। କିଛିଦିନ ତଳେ ଛାତ୍ରଛାତ୍ରୀଙ୍କ ପଣିକିଆ ଆସୁନଥିବାରୁ ସେହି ବିଦ୍ୟାଳୟର ଶିକ୍ଷକଙ୍କ ଦରମା ବନ୍ଦ କରିଥିଲେ ଶିକ୍ଷାମନ୍ତ୍ରୀ। ତେବେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଏହି ବିଦ୍ୟାଳୟରେ ତାଠାରୁ ଅତି ନଗ୍ନ ଚିତ୍ର ଦେଖିବାକୁ ମିଳିଥିବା ବେଳେ ଖବର ପ୍ରସାରଣ ପରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।